ପାଣିକୋଇଲିରେ ଗୁଳିକାଣ୍ଡରେ ୨ ଜଣଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବେ ରାଜ୍ୟ ସରକାର, ଏକଥା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ପାଣିକୋଇଲି ଗୁଳିକାଣ୍ଡରେ ୨ ଜଣଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସୋସିଆଲ ମିଡିଆ ଏକ୍ସରେ ସୂଚନା। ଯାଜପୁର ପାଣିକୋଇଲି ଗୁଳିକାଣ୍ଡ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ନିମନ୍ତେ ୨ ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏଥିସହିତ ଘଟଣାରେ ଆହତ ବ୍ୟକ୍ତିଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ ସିଏମ୍ଓ ଓଡ଼ିଶା ଏ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ସହଯୋଗୀ ଜନ୍ମେଜୟ ଦାସ। ଜନ୍ମେଜୟ, ଇଏ ଦୁଃଖଦ ଘଟଣା ଭିତରେ ନିହାତି ଭାବରେ ଆଶ୍ୱାସନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଦେଖନ୍ତୁ ଦୁର୍ଗା, ମୁଖ୍ୟମନ୍ତ୍ରୀ ଘଟଣା ଯେତେବେଳେ ଜାଣିବାକୁ ପାଇଲେ, ବର୍ତ୍ତମାନ ୨ ଜଣଙ୍କ ମୃତାହତଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯୋଉ ଆହତ ରହିଲେ, ଆହତଙ୍କ ସମସ୍ତ ଚିକିତ୍ସା ମଧ୍ୟ ବହନ କରିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ନୀଳମାଧବ ପଣ୍ଡା, ଯିଏକି ଇଲେକ୍ଟ୍ରିକ ଅଫିସରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ, ତାଙ୍କର ମର ଶରୀର ତାଙ୍କ ଗାଁରେ ପହଞ୍ଚିଛି, ବାସଭବନରେ ପହଞ୍ଚିଛି। ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯାଉଛି। କୋରାଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଘର ପାଖରେ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ ଏବଂ କାନ୍ଦ ବୋବାଳିରେ ସାରା ଗାଁ ଫାଟି ପଡୁଥିଲା। ଯାହାଫଳରେ ଏ ଯୋଉ ସୂଚନା ଆସି ପହଞ୍ଚିଛି, ଏହାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିବାରକୁ, ମୃତାହତଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ଟଙ୍କା ଘୋଷଣା କରିଛନ୍ତି ଏବଂ ଯୋଉ ରହିଲେ ଆହତ ମାନଙ୍କୁ ସମସ୍ତ ଚିକିତ୍ସା ବହନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଦୁର୍ଗା,
ନିହାତି ଭାବରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଗାଁ କଥା ଆପଣ କହୁଥିଲେ, ଯେଉଁ ଗାଁରେ ନୀଳମାଧବ ପଣ୍ଡାଙ୍କର ମରଶରୀର ପହଞ୍ଚିଛି ସେଠାରେ ଶୋକାକୁଳ ପରିବେଶ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏସଟିଏଫ୍ ଟିମ୍ ପୁରା ଛାନଭିନ ଜାରି ରଖିଛି।
ନିଶ୍ଚିତ ରୂପେ ଏସଟିଏଫ ର ୩ ଜଣିଆ ଟିମ୍ ବର୍ତ୍ତମାନ ପଣ୍ଡା ଅଳଙ୍କାରରେ ତଦନ୍ତ ଜାରି ରଖିଛି। ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ସକାଳୁ ରହିଛି, ପଣ୍ଡା ଅଳଙ୍କାର ମଧ୍ୟରେ ରହିଛି, ଛାନଭିନ କରୁଛି। ପଣ୍ଡା ଅଳଙ୍କାରର ଆଖପାଖ ଛାନଭିନ କରୁଛି, ଯେଉଁଠିକି ଅପରାଧୀ ମାନେ ଫେରାର ହୋଇବା ପାଇଁ ଉଦ୍ୟମ କରିଥିଲେ, ଯେଉଁଠି ବୋଲେରୋ ଗାଡି ନାଲା ଆପାଚକୁ ଧକ୍କା ଦେଇଥିଲା, ଯୋଉଠି ଆପାଚରେ ୩ ଜଣଙ୍କ ଅପରାଧୀ ଫେରାର ହେବାକୁ ଉଦ୍ୟମ କରିଥିଲେ, ସେହି ସ୍ଥାନ ହଉ, ତା ଆଗକୁ ଯୋଉଠି ବି ଏ ଅପରାଧୀ ମାନଙ୍କର କିଛି ବ୍ୟାଗ ହଉ ବା ତାଙ୍କର ପ୍ୟାଣ୍ଟ ସାର୍ଟ ହଉ ଯୋଉଠି ପଡି ରହିଛି, ସେସବୁ ଜିନିଷ ତନ୍ନ ତନ୍ନ କରି ସାଇଣ୍ଟିଫିକ ଟିମ୍ ଏବଂ ଏସଟିଏଫ ର କର୍ମଚାରୀ ମାନେ ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରିଛନ୍ତି। ସାରା ପଣ୍ଡା ଅଳଙ୍କାରର ପରିସର
କେତେ ଜଣ ଅଧିକାରୀ ପୁରାପୁରି ଖୋଳତାଡ଼ ଚଳାଇଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଏସଟିଏଫ ର ୩ ଜଣିଆ ଟିମ୍ ଓ ସାଇଣ୍ଟିଫିକ ର ମଧ୍ୟ ୩ ଜଣିଆ ଟିମ୍, ମୋଟ ୬ ଜଣିଆ ଟିମ୍ ପଣ୍ଡା ଅଳଙ୍କାରର ଘରର ଆଖପାଖ ଏବଂ ପଣ୍ଡା ଅଳଙ୍କାର ଭିତରେ ମଧ୍ୟ ଇନକ୍ୱାରି ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଦୁର୍ଗା,
ଆଚ୍ଛା, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଯାଜପୁର ପୋଲିସ ବର୍ତ୍ତମାନ?
ବର୍ତ୍ତମାନ ପାଖ ଜିଲ୍ଲା ଗୁଡିକ, ଯାହା ଚରଣ ସିଂ ମୀନା କାଲି ପ୍ରତିକ୍ରିୟାରେ ରଖିଥିଲେ, ପାଖ ଜିଲ୍ଲା ଗୁଡିକ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡା ଏବଂ କେଉଁଝର, ଯାଜପୁର ରୋଡ ଓ ଢେଙ୍କାନାଳ, ଯୋଉ ଛକରେ ହୋଇଥିଲା ଏ ଯୋଉ ଘଟଣା ଅଘଟଣ ଘଟିଥିଲା, ଯୋଉ ପାଣିକୋଇଲି ଛକରେ, ଏହି ସବୁ ଜିଲ୍ଲାକୁ ଯିବା ପାଇଁ ଇଏ ହେଲା ମୁଖ୍ୟ ସଙ୍ଗମ ସ୍ଥଳ, ଯାହା ଫଳରେ ସେ ସବୁ ଜିଲ୍ଲା ମାନଙ୍କରେ ବର୍ତ୍ତମାନ
ଜନ୍ମେଜୟ, ଯେହେତୁ ଜବତ ବାଇକଟି ବରଗଡ଼ ଜିଲ୍ଲାର ବୋଲି କୁହାଯାଉଛି, ଯାହା ସୂଚନା ମିଳିଛି, ତେବେ ନିହାତି ଭାବରେ ଏମାନଙ୍କର ପହଞ୍ଚ, ଏଇ ଯୋଉ ଲୁଟେରା ମାନେ ଆସିଥିଲେ, ଏମାନଙ୍କର ପହଞ୍ଚ ଅନ୍ୟ ସ୍ଥାନରେ ମଧ୍ୟ ରହିଛି।
ନିଶ୍ଚିତ ରୂପେ ଏଇ ଯୋଉ ନାଲା ଆପାଚି ବାଇକଟି ବରଗଡ଼ ଜିଲ୍ଲାର ବୋଲି ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ, ଇଏ ବାଇକଟି ମଧ୍ୟ ଚୋରା ବାଇକ ବୋଲି ଯାହା ସୂଚନା ମିଳିଛି। ଅପରାଧୀ ମାନେ ଏ ବାଇକଠୁ ସେଠାରୁ ଚୋରି କରି ନେଇ ଆସିଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି, କାହିଁକି ନା ଏ ଯୋଉ ନମ୍ବର ରହିଛି, ଏ ନମ୍ବରରେ ତଦନ୍ତ କରାଯିବା ବେଳେ ଯାହା ଚିତ୍ର ସାମ୍ନାକୁ ଆସିଛି, ତାର ବରଗଡ଼ ଜିଲ୍ଲା ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ସମ୍ପୂର୍ଣ୍ଣ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ବିଭିନ୍ନ ଥାନାର, ଜିଲ୍ଲାର ବିଭିନ୍ନ ଥାନାର ଥାନାଧିକାରୀ ହୁଅନ୍ତୁ।
ନିହାତି ଜନ୍ମେଜୟ, ଏ ଦୁଃଖଦ ଘଟଣା, ଏ ଖବର ଭିତରେ ପାଣିକୋଇଲିରେ ଗୁଳିକାଣ୍ଡରେ ୨ ଜଣଙ୍କ ମୃତ୍ୟୁ ଘଟଣା ପରେ ମୃତକଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆହତ ବ୍ୟକ୍ତିମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜନ୍ମେଜୟ।